ବାର୍ଷିକ ଉତ୍ସବରେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଲେ ଖୋଦ୍ କଲେଜ ଅଧ୍ୟକ୍ଷ। ସରକାରଙ୍କ ଓଡିଆ ଅସ୍ମିତାକୁ ଦେଖାଇଲେ ଠେଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଲାଭାର କଲେଜରେ ଅଧ୍ୟକ୍ଷ ମୁରଲୀଧର କର ଓଡ଼ିଆ ଭାଷା ପରିବର୍ତ୍ତେ ଇଂରାଜୀରେ ଭାଷଣ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଛନ୍ତି। ଶୁକ୍ରବାର ଦିନ ରାଜକନିକା ବ୍ଲକ ଓଳାଭର କଲେଜର 51ତମ ବାର୍ଷିକ ଉତ୍ସବ ପାଳନ ବେଳେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବାରୁ କଲେଜର ବହୁ ବ୍ୟକ୍ତି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ଚକିତ କଲା ଭଳି କଥା ହେଉଛି, କଲେଜର ବାର୍ଷିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଦୁଇ ଜନପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ଅଣଦେଖା କରିବା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏହା ସହିତ ସରକାର ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେଇ ଓଡ଼ିଆ ଭାଷା ସରକାରୀ ଭାବେ ବ୍ୟବହାର କରିବାକୁ ନିର୍ଦ୍ଦେଶନାମା ଥିବାବେଳେ ଉତ୍ସବରେ ଖୋଦ୍ ଅଧ୍ୟକ୍ଷ ଓ ଅଧ୍ୟାପକ ଅଧ୍ୟାପିକା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଓଡ଼ିଆ ପରିବର୍ତ୍ତେ ଇଂରାଜୀରେ ଭାଷଣ ଦେବାକୁ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଥିଲା, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ମୁଁ ମଧ୍ୟ ପ୍ରଥମେ ଦୁଃଖ ପ୍ରକାଶ କରୁଛି, କାରଣ ଦୁର୍ଭାଗ୍ୟବଶତଃ ମୁଁ ସେ ଓଳାଭର କଲେଜ ଆଲୁମିନି ଟିମ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛି। କିନ୍ତୁ ଆପଣ ଏଇ ଯେଉଁ କଥା କହୁଛନ୍ତି, ଓଳାଭରର ଅସ୍ମିତା କଥା ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଆଜି ଗୋଟେ ବିଚିତ୍ର ହେଲା। ମୋ ପାଖରେ ଭିଡ଼ିଓ ଆସିକି ପହଞ୍ଚିଥିଲା ମିଟିଂ ପରେ ପରେ। ମୋତେ ଭାଇ ଜଣେ କିଏ ଭିଡ଼ିଓ ଦେଇଥିଲେ। ଆମର ଯେଉଁ ମାନ୍ୟବର ପ୍ରିନ୍ସିପାଲ୍ ଅଛନ୍ତି ମୁରଲୀଧର କର ମହୋଦୟ ସାର୍, ସେ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ, ସିଏ ଅନ୍ତତଃ ଟିକେ ଓଡ଼ିଆରେ ତାଙ୍କ ଭାଷଣ ଦେଇଥିଲେ ସେଟା ଟିକେ ସାଧାରଣ ଲୋକଙ୍କୁ, ଛାତ୍ରଛାତ୍ରୀଙ୍କୁ, ଆମମାନଙ୍କୁ ଖୁସି ଲାଗିଥାନ୍ତା। I am disappointed. ସେଠି କଲେକ୍ଟର ଥିଲେ, କଲେକ୍ଟର ବି ଇଂରାଜୀରେ କହିପାରିଥାନ୍ତେ। କଲେକ୍ଟର ସାହେବ ଆଜି ଯେଉଁ ମୂଲ୍ୟବାନ ଏବଂ ଅତି ଦକ୍ଷ ପ୍ରଶାସକର ନମୁନା ଛାଡ଼ିଲେ, ପିଲାଙ୍କୁ ଉତ୍ସାହିତ କଲେ, ପିଲାଙ୍କୁ ପଚାରିଲେ ଚାକିରି କରିବା କଥା, ବିଜନେସ୍ କିଏ କରିବ, ଚାକିରି କିଏ କରିବ ନାହିଁ। Collector has done a very commendable service today. କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ସେଠି ଭୋଟ୍ ଅଫ୍ thanks ଜଣେ ମହିୟସୀ ମ୍ୟାଡ଼ାମ୍ ଆସିଲେ, ସିଏ ପ୍ରଥମେ ହିନ୍ଦୀରେ ଆରମ୍ଭ କଲେ। ଆରେ ବାବୁ, what is this? Why Hindi? Why English? ଇଂରାଜୀ କହିବା ଆଜ୍ଞା ଆମକୁ ବି ଜଣାଅଛି, କିନ୍ତୁ there is a forum, ଗୋଟେ ସ୍ଥାନ କାଳପାତ୍ର ଅଛି। ସେଠି ପୁଣି ଆପଣଙ୍କର ଅଛନ୍ତି ମୋର ସାନ ଭାଇ ଶ୍ରଦ୍ଧେୟ କୃଷ୍ଣ। ମୁଁ ଲକ୍ଷ୍ୟ କରୁଛି କୃଷ୍ଣ ପଣ୍ଡାଙ୍କର ବଡି ଲାଙ୍ଗୁଏଜ, ଇଂରାଜୀ ଭାଷଣ ବେଳେ ବାରମ୍ବାର ସେ ଚଷମା ଖୋଲୁଥିଲେ, ଅନଉଥିଲେ, ଚାହୁଁଥିଲେ। କିନ୍ତୁ ସିଏ ବି କାହିଁକି କହିଲେ ନାହିଁ କି ବାରିଲେ ନାହିଁ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଛି। ଇଏ ସବୁ ବିଭିନ୍ନ ହେଇଛି। 2:30 ବେଳେ ଆପଣ ସାମ୍ବାଦିକମାନଙ୍କୁ ଟିଫିନ୍ ପୁଡ଼ିଆ ଦେବେ, ସିଙ୍ଗଡ଼ା ଦେବେ, ସାମ୍ବାଦିକମାନେ ଉଠିକି ପଳାଉଛନ୍ତି, କିଛି ଗୋଟେ ଆରେଞ୍ଜମେଣ୍ଟ ନାହିଁ। କିଛି ସାମ୍ବାଦିକ ମୋତେ କହିସାରିଲାଣି, ଭାଇ ଆପଣ ତ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ମଧ୍ୟ ଅତୀତରେ ଥିଲେ, ସେଠି ଚିଙ୍ଗୁଡ଼ି ହେଉଛି, ମଟନ୍ ହେଉଛି କିଛି ଲୋକଙ୍କ ପାଇଁ। ମୁଁ ଖୁସି ହେଇଥାନ୍ତି ଯଦି ସବୁ ଷ୍ଟାଫ୍ ଲିଖିତ ଭାବରେ କଲେକ୍ଟରଙ୍କୁ ଦେଇଥାନ୍ତେ, ଏ ପଡ଼ିଆରୁ ପାଣି ନିଷ୍କାସନ ହେବ, ପଡ଼ିଆକୁ ଟିକେ ବାଗାନ୍ତୁ, ସମତଳ କରନ୍ତୁ, ସ୍ପୋର୍ଟସ୍ ଉପରେ ସରକାର ଗୁରୁତ୍ୱ ଦେଉଛି। କଲେକ୍ଟର ସେଇ ମଞ୍ଚରେ ଆଜି ଘୋଷଣା କରିଥାନ୍ତେ, ଏତେ ଲକ୍ଷ ଟଙ୍କା ମୁଁ ଦେଲି କରିବା ପାଇଁ। ସେଠି ଯେଉଁ ଏଭିକ୍ସନ୍ ବର୍ତ୍ତମାନ ଚାଲିଛି, ସେଠି ଗୋଟେ ସୁଇଚ୍ ଅଛି। କଲେଜରୁ ପାଣି ନିଷ୍କାସନ ହେଲା ବେଳକୁ ବଗି ବନ୍ଧ, ଯେଉଁ ଇରିଗେସନ୍ ବନ୍ଧ ଯାହା ଉପରେ ଜବରଦଖଲ ଅଛି, ସେଟା ଫାଙ୍କା ହେଲେ ତ ପାଣି ଯିବ। ସବୁଠୁ ସଙ୍ଗୀନ କଥା, ମୋର ବିଧାୟକଙ୍କର ମୋର ରାଜନୈତିକ ଡିଫରେନ୍ସ ବାରମ୍ବାର ରହିଛି, କିନ୍ତୁ ତ ବିଧାୟକଙ୍କ ବାପା ସ୍ୱର୍ଗତ ଶରତ ଦେବ ଜନମାନସର ନେତା। ଓଳାଭରରେ ଆମେ ତାଙ୍କୁ ପୂଜା କରୁ ଆଜି ବି। ତାଙ୍କର 17 ଏକର ଜମି, ନିଜସ୍ୱ ଜମି, ପଟ୍ଟା ଜମି ସେ ଓଳାଭର କଲେଜକୁ ଦାନ କରିଛନ୍ତି। ମୁଁ ପଚାରିଥିଲି ପ୍ରିନ୍ସିପାଲକୁ, why MLA is not invited? ଆପଣ ମନ୍ତ୍ରୀଙ୍କ କନସେଣ୍ଟ ପାଇନାହାନ୍ତି, ମନ୍ତ୍ରୀଙ୍କ ନାଁ ଲେଖିଲେ କାହିଁକି? ଏମ୍ଏଲ୍ଏ କଲେ ପ୍ରୋଟୋକଲ୍ କ'ଣ କହୁଛି? ଏମ୍ଏଲ୍ଏ ମନା କଲେ। ୟେସ୍, କ'ଣ ମନା କଲେ? ଏମ୍ଏଲ୍ଏଙ୍କ ମନରେ କ'ଣ କ୍ଷୋଭ ଅଛି? କଲେଜ ଯାଇକି ବୁଝିଲା ନାହିଁ। ଏମ୍ଏଲ୍ଏଙ୍କ ମନରେ କ'ଣ କ୍ଷୋଭ ଅଛି, କାହିଁକି ମନା କରୁଛନ୍ତି? କି ଅଭିମାନ ଅଛି କି ରାଗ ଅଛି? MLA is not a fool. MLA ବୋକା ନୁହନ୍ତି।
ଆଜିର ଯେଉଁ ଭିଡ଼ିଓରେ ଦେଖିବା
ନା, ମୁଁ ପ୍ରିନ୍ସିପାଲ ଇଂଲିଶକୁ ଏମିତି ହେଇପାରିବ ନାହିଁ, ହେଇପାରିବ ନାହିଁ। ପ୍ରିନ୍ସିପାଲ ଜଣେ ପ୍ରଜ୍ଞା ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ସ୍ଥାନ କାଳପାତ୍ର ଅଛି। ସରକାର କହୁଛି ଓଡ଼ିଆ ଅସ୍ମିତା, ସେଠି କଲେକ୍ଟର ବି ଇଂଲିଶ କହିପାରିଥାନ୍ତେ ଆଜ୍ଞା, ମୁଖ୍ୟ ବକ୍ତା ବି ଇଂରାଜୀ କହିପାରିଥାନ୍ତେ, ସେମାନେ ତ ମୂର୍ଖ ନୁହନ୍ତି। ଆହୁରି ଯେଉଁ ଓପନିଂ ସ୍ପିଚ୍ ଯେଉଁ ମ୍ୟାଡ଼ାମ୍ ଦେଲେ, କ'ଣ ଦେଲେ? ତାଙ୍କର ଗ୍ରାମାଟିକାଲ ସେନ୍ସ ଅଛି? ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ସେ କହୁଛନ୍ତି guest on the dais. Guest ହେଉଛି ଗୋଟେ ଗେଷ୍ଟ, ଅତିଥି ମାନେ ଜଣିଏ ଅତିଥି ନଥିଲେ। What is this? College ଇଏ ପଛର ନେପଥ୍ୟ ପୂର୍ବତନ ଅଧ୍ୟକ୍ଷଙ୍କର ସମ୍ପୂର୍ଣ୍ଣ ପ୍ରରୋଚନାରେ କାର୍ଯ୍ୟକ୍ରମ ହୋଇଛି ବୋଲି ମୁଁ ସ୍ପଷ୍ଟ ଭାବେ ଆଜି ହୃଦୟଙ୍ଗମ କରିଛି। ମୋତେ ଖରାପ ଲାଗିଛି। ଆପଣ ସରକାର କହୁଛି ବିନା ଆଲୁମିନିରେ କିଛି ହେଇପାରିବ ନାହିଁ। କ'ଣ?
କଲେଜ ସେ କାହିଁ? ସେଠି ତ ପାଖରେ ରାଜକନିକା ଅଛି, ହାଟସାହି ଅଛି, ଆଳି ଅଛି, କାଟଣା ଅଛି। ସେମିତି ଗତ ଥର ହଳଦୀ ଗୁରୁ ଗୁରୁ ଡ୍ୟାନ୍ସରେ ନାଚିକି ଗୋଟେ ବିବାଦ ତିଆରି କଲେ। ଅଧ୍ୟକ୍ଷ ଅଧ୍ୟାପକମାନେ ମଞ୍ଚରେ ନାଚିଲେ। ସେଠି ଗୋଟେ କ'ଣ ଚାଲିଥିଲା ଆଜି? ସେଠି ତ ଆନୁଆଲ୍ ଫଙ୍କସନ୍ ହେଇନାହିଁ। କ'ଣ ଆନୁଆଲ୍ ଫଙ୍କସନ୍ ହେଇଛି? କ'ଣ ଆନୁଆଲ୍ ଫଙ୍କସନ୍ ହେଇଛି? ପିଲାବେଳକୁ ଖାଇବାକୁ ପାଉନାହାନ୍ତି, ତଳ ଉପର ଦୌଡ଼ୁଛନ୍ତି। ତାଙ୍କ ପାଇଁ ଖଣ୍ଡିଏ ଖଣ୍ଡିଏ ଆନ୍ଧ୍ରା ମାଛ। ଆପଣଙ୍କ କର୍ମଚାରୀ ଖାଇବେ ମଟନ୍ ବେଲାରେ ବାଢ଼ିକି, କବାଟ କିଳିକି। ମୁଁ ଏକୁ ଆଜ୍ଞା ପସନ୍ଦ କରିପାରିବି ନାହିଁ। ଏକ୍ଜାକ୍ଟଲି ପ୍ରଶ୍ନ। ଏବଂ ସେଠି ଗୋଟେ ମନୋପଲି ଚାଲିଛି, ଏକଚାଟିଆ ଚାଲିଛି। କିଛି କଟରୀ ଗେଷ୍ଟ ରହିଛନ୍ତି। ପ୍ରିନ୍ସିପାଲ ମାନେ ଟିକେ ଗାରିମାମୟ ପଦବୀରେ ଥାଇକି ସବୁ ଜିନିଷକୁ ଉପଲବ୍ଧି କରିକି ସବୁ ତାକୁ ଡିସଚାର୍ଜ କରିବା କଥା। ପ୍ରିନ୍ସିପାଲ ଆସିଲେ, ଇଂରାଜୀ ଷ୍ଟାର୍ଟ କଲେ। ହଁ, ଇଂଲିଶ ମୁଁ ପଚାରୁଛି, ଆମକୁ ଆଜ୍ଞା ଇଂଲିଶ ଜାଣିଛି, ମୁଁ ବି ପାଠଶାଠ ପଢ଼ିଛି। I am graduate from that college and I was elected union president. ଆପଣଙ୍କର ବ୍ୟକ୍ତିଗତ ରାଗ ଥାଇପାରେ, କାହାର ସାଙ୍ଗରେ ଶତ୍ରୁତା ଥାଇପାରେ, ଗୋଟେ ଗାରିମାମୟ ଇତିହାସ, ଗୋଟେ ଡିଗ୍ରୀ କଲେଜ 51ତମ 51 ଶରତ ଦେବଙ୍କ ପାଇଁ ସେ କଲେଜ ହେଇଛି। ଆଉ you neglected Sarat Deb. ଶରତ ଦେବଙ୍କର ଗୋଟେ ମୂର୍ତ୍ତି କରିପାରୁନାହାନ୍ତି ଆପଣମାନେ କଲେଜରେ। କାହିଁକି କରିବେ ନାହିଁ? ଶରତ ଦେବ ଗୋଟେ ସ୍ମଲ୍ ମ୍ୟାନ୍। ସେ କେବଳ ରାଜା ନଥିଲେ, ଲିଡର ଅଫ୍ ଅପୋଜିସନ୍ ଥିଲେ। ସ୍ୟାଡୋ ଚିଫ୍ ମିନିଷ୍ଟର କୁହାଯାଏ। ଲିଡର ଅଫ୍ ଅପୋଜିସନକୁ ସ୍ୟାଡୋ ଚିଫ୍ ମିନିଷ୍ଟର କୁହାଯାଏ। ପ୍ରତାପ ଦେବ ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ, କାହିଁକି ମନା କଲେ ମାନ୍ୟବର ବିଧାୟକ?
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।